ମନ୍ତ୍ର।
ହାଏ ଭାଇ ଭଉଣୀମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଷି ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବାଲେଶ୍ୱର ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। କାରଣ ଉଠି ସାରିଲିଣି। ଆଈ ମୋତେ ମନା କଲେ, କହିଲେ ଯାଆନା, ତ ଥଣ୍ଡା ଜ୍ୱର, ଆଉ ତୁ ଏତେ ସକାଳୁ ଉଠିକି ଗାଧେଇ ପାଧେଇକି ସ୍ୱଳ୍ପ ବସେଇ ଯାଆନା। ତ ସେଥିପାଇଁ ମୁଁ ଭିଡ଼ିଓ ବି କରିନାହିଁ, କିଛି କରିନାହିଁ, ମୁଁ ଶୋଇଥିଲି। ଆଉ ଉଠିକି ଏବେ ଆଇଲି, ଆଉ ଟିକେ ଫ୍ରେଶ୍ ଫ୍ରେଶ୍ ସାରିଛି, ବାହାରି ସାରିଲିଣି ଗେଟଅପ୍ ନେଇକି। ଆଉ ଜଗୁ ଆସୁଛି, ଯିବା ଟିକେ ବୁଲତେ ସିଆଡ଼େ ଟିକେ ମନ୍ଦିର ଆଡ଼େ। ଠିକ୍ ଅଛି, ଆମେ ବାହାରି ଯିବା। ଆମେ ତ ବ୍ରହ୍ମାଣୀ ପାଖକୁ ପଛରେ ଯିବା, ମାନେ ଆଗ ଯିବା ଟିକେ ଦୂରିଆ।
ଦୂରିଆ,
ମାନେ ଦେଖିବା ଟିକେ ଏଇ ପାଖାପାଖି ଟିକେ ଦେଖିବା ଫାଷ୍ଟ, ତାପରେ ଆମ ଗାଁକୁ ବୁଲିବ। କି ଥଣ୍ଡା ବେ, ପୁରା ଅଲଗା ଟାଇପର ଥଣ୍ଡା, ମାନେ ମତେ ଥଣ୍ଡା ହେଇଛି। ଆଉ ଥଣ୍ଡା ଆକ୍ଚୁଆଲି ଜଗୁ ମତେ କୋଉଠିକି ନେଇକି ଯାଉଛି ମତେ ମୁଁ ଜାଣିପାରୁନି। ସେ ସବୁ ନେଇ ଆଇଲାଣି, ଏ ରୂପକୁଣ୍ଡ ମୁପକୁଣ୍ଡ ନେଇ ଆଇଲାଣି। ତ ଚାଲ ଦେଖିବ କୋଉ ମନ୍ଦିର ନେଇକି ଯାଉଛି। କିନ୍ତୁ ଆମ ତ ବ୍ରହ୍ମାଣୀ ମନ୍ଦିର ଆଉ ଆମ ଘର ଗାଁ ମନ୍ଦିର ଯୋଉ ସବୁ, ସେ ସବୁ ବୁଲି ନାହିଁ ଏତେ ବୋଧେ। ଆଉ ତ ଚାଲ ଦେଖିବା। ଆଉ ସେ ସମୁଦ୍ର ପାଖକୁ ନେଇ ହେଲା ଆକ୍ଚୁଆଲି।
ପଞ୍ଚୁପାଣ୍ଡବ ମନ୍ଦିର ଅଛି ନା?
ସେଠି ଅଛି ପଞ୍ଚୁପାଣ୍ଡବ ମନ୍ଦିର ଆଉ ରୂପକୁଣ୍ଡରେ। ଆଉ ଦେଖିବା, ଯିବା ଭିତରକୁ କଣ
ତ ଗାଇସ୍, ସେଟା ହେଲା ପଞ୍ଚୁପାଣ୍ଡବ ମନ୍ଦିର। ଏଠି ତ ବେଶୀ ମେଳା ବସି ନାହିଁ, ହେଲେ ଏଠି ମେଳା ବସେ କେବେ ନା ବାରିଣୀରେ। ଆଉ ବାରିଣୀ ବ୍ଲକ ଆସିବ, ଆକୁ ଦେଖିବେ। ଏବେ ଦେଖନ୍ତୁ ଖାଲି ଏଇଟାରେ।
ପବିତ୍ର ଦେଖାଗଲା ଆମର। ଓ ମାଇ ଗଡ, ମୋ ଗୁଡ଼। ତୁ ବ୍ଲଗ କରୁନୁ କି?
ଶୀତ ଲାଗୁଛି ନା, ଆଜି କଣ ନାହିଁ।
ଏଇ ଛୁଆଟା ମୁହଁ ଦେଖନ୍ତୁ କେମିତି ଖାଇଛି।
ଦି ରାତିରେ ଉଠିକି ଯାଇଥିଲି ବାଲେଶ୍ୱର, ରହିଲି ଜଣ ଛାଡି।
ମତେ ଥଣ୍ଡା, ମୋ ଗଲକୁ ସୁଧିଲେ ପକେଇକି ମୁଁ ଏବେ ପଳେଇ ମୁଁ ଆଉ ଏବେ ହିଁ ବୁଲତେ ଆଇଛି ବାଡ଼ି। ଆଉ ସମୁଦ୍ର ଆମର ଅଛି ନା କଣ ଖିଚିଡ଼ି।
ଜଗୁ ତ ଆମର ସେଇଟା କେଁ କେଁ ଡାକିବେ, ତାଙ୍କ କଥା ଛାଡ଼। ଆମେ ଦେଖନ୍ତୁ ସେଇପଟରେ କେତେ ଭିଡ଼। ସେଠି ଦିଆଯାଉଛି ଖାଇବାକୁ ଖିଚୁଡ଼ି।
ଚାଲି ଚାଲି ସେଇ ହାଏ ଗାଇ ଛଡ଼ା ଆଉ କିଛି ଶିଖିନୁ ତୁ। ଆମେ ଯାଉଛୁ ପବିତ୍ର, ଆମେ ଯାଉଛୁ, ଟାଟା। ହଁ, ହ୍ୟାଣ୍ଡସେକ୍ କର, ଯାଉଛୁ ଆମେ। ଆମେ ନହେଲେ ବୁଦ୍ଧାୟ ଆମେ ଚାଲିନୁ। ସେଆଡ଼େ କହିଲା ମନ୍ଦିରକୁ ଯିବା ବୁଲତେ, ମନ୍ଦିର ପାଖ ଦେଖି।
ମନ୍ଦିରକୁ ଯିବ।
ସତରେ ଗାଧେଇ ନାହିଁ ମୁଁ।
ଗାଧେବାର ଦରକାର ନାହିଁ।
ପବିତ୍ର ଜାଣିନେଲା ଗାଧେଇଛି ନାହିଁ। ତୁ ଗାଧେଇନୁ ମନେ?
ମୁଁ ଗାଧେଇ ନାହିଁ।
ସେଇଥିପାଇଁ ସେ ଜାଣିନେଲା।
ଷ୍ଟେସନରେ ଛାଡ଼ିକି ଆଇଲି।
ଆମେ ମାନେ ନ ଗାଧେଇଥିବାରୁ ହେଇଗଲୁ ବେଜି, ତ ସେଥିପାଇଁ ଆମେ ଏଠି ରହିବୁନି, ପଳେଇ ଚାଲ, ପଳେଇ। ଏଠି ତ ବେଜି ଶୋଇପାରିଲୁନି, ହେଲେ ପିଲା ଆମକୁ ଦେଖେଇ ଦେଖେଇ ଖାଉଥିଲା ଭୋଗ। ଆମେ ସେଥିପାଇଁ ନ ରହି ପଳେଇ ଆଇଲୁ ସେଠୁ। ଜୁଆର ଭବା ତ ବହୁତ ଦୂରର କଥା।
ସବୁ ନେଇଗଲା, ଏଠି ମନ୍ଦିର ବୁଲି ପାରିଲାନି ଆମେ।
ଗାଧେଇନୁ, ମନ୍ଦିର ବୁଲି।
ନା ନା, ବ୍ରହ୍ମାଣୀ ମନ୍ଦିରକୁ ଯିବା, ମନରେ ଭକ୍ତି ଥିବା ଦରକାର।
ହଁ, ଠାକୁର କହୁଛନ୍ତି ଗାଧେଇକି ମୋ ଦାସ ବୋଲି।
ଆକ୍ଚୁଆଲି ମତେ ଥଣ୍ଡା ହେଇଛି, ମୁଁ ଏବେ ଗାଧେଇନି।
ଧୁମା।
ଫାଇନାଲି ଗାଇସ୍, ଆସି ପହଞ୍ଚିଛେ। ଚାଲୁନ ଏବେ।
ମୁଁ ଯିବିନି, ଯାଅ।
ଆ ଯିବା।
ଜ୍ୟାକେଟ ପିନ୍ଧିକି ମୁଁ ଯିବି।
ମନ୍ଦିର ଏଠି। ଗାଧେଇନି ବୋଲି ଆସୁନି ବେ। ଆମର ଭାଇ ଭକ୍ତି ନାହିଁ।
ତ ଗାଇସ୍, ଇଏ ହଉଛି ଗଢିଆ, ଆପଣ ତ ଦେଖିନଥିବେ।
ବେ, ଏଥର ଶୁଳ୍କ କମ ପଡୁଛି, ଶୁଳ୍କ କମ ବସାଇଛି ନା?
ବଡ ସୁଲଟା ଭସା।
ପଳେଇଆ। ତ ଜୁଆରେ ଚାଲିଲେ ମୁଁ ଇଏ ଜୁଆରେ ଗଲାନି, ଆମେ ଜୁଆରେ ତା ହାଇ ଗାଇସ୍
ଅଗ୍ର ସ୍ମରଣୀୟ କଣ ଅଟେ? ପ୍ରହ୍ଲାଦ କହିଲେ, ତାହେଲେ ଶୁଣନ୍ତୁ ପିତା, ଅଗ୍ର ସ୍ମରଣୀୟ ହେଉଛି ଗୁରୁଙ୍କର ନାମ। ତେଣୁ ଯେକୌଣସି କାର୍ଯ୍ୟ ଆରମ୍ଭ କଲେ ପ୍ରଥମେ ଗୁରୁଙ୍କର ନାମ ନିଶ୍ଚୟ ଗାଇବା। ଆମର ସୁନ୍ଦର ଗୀତଟେ ଶୁଣିବା ସମସ୍ତେ ଗାଇବେ। ଧନ୍ୟବାଦ।
ଏତେ ଜଲ୍ଦି ନାହିଁ ତ।
ଆଜି ଏ ପବିତ୍ର ଦିବସରେ ସେ ପ୍ରଭୁ
ଗଲା ବେଳକୁ ଦେଖେଇ ପାରିଲିନି ମୁଁ। ହଁ, ଚାଲ ବେ।
ଚାରି ପାଖ ବୁଲେଇବି।
ଡେରି କରିଥିବାରୁ ସବୁଆଡ଼େ ଏଠି ବନ୍ଦ ବନ୍ଦ ଅଛି, କେହି ନାହାନ୍ତି।
ଏଠି ଗୀତ ଫିତ ବଜଉଛନ୍ତି, କଣ କରିବା ଆମେ? ବ୍ଲଗ କରିବା। ଏଇଠି ରାଜି ରହୁଛି। ଏଠି କାହିଁ ଶିଳ୍ପ ଗାଇସ୍। ବେ ଜୁତାଟା ଖୋଲି ଦେଇକି ଚାଲ।
2 hours later.
Actually ହଠାତ୍ ନା ପ୍ଲାନ୍ ହେଲା ଆସିବା ପାଇଁ ଅଟାସପୁର। ଆସି ପହଞ୍ଚିଛୁ ଆମେ ଅଟାସପୁରରେ। ଦେଖନ୍ତୁ, ଆମେ ଆସିଥିଲୁ ଜଗୁ ମୁଁ ଏଥର କିନ୍ତୁ ଆସିଛି ଆମେ ଖତରନାକ ଲୋକଙ୍କ ସହିତ ମୁଁ ଆସିଛି ଆଜି। ହଠାତ୍ ପ୍ଲାନ୍, ଶୋଇଥିଲି, ଉଠିକି ପଳେଇ ଆଇଲି। ତ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ, ଆପଣ ଆଉ ଥରେ ଦେଖେଇବି ଅଟାସପୁରରେ। କାଲି ବ୍ଲଗ୍ରେ ଆଇଛି ସେ, ଟେନସନ୍ ନେଇନି। ଖତରନାକ ଲୋକ ହିଁ ଆସୁଛୁ, ମାନେ ଏଠି କ'ଣ କଥା ହଙ୍ଗାମା କରୁଛୁ। ତ ଭିଡ଼ିଓ ବନେଇ ଏ ହେ, ଏଇ ଜିନିଷଟି ଦେଖନ୍ତୁ, ଏଇ ଜିନିଷଟି ଭାଇ ବହୁତ ପସନ୍ଦ। ଏ ସରି ସରି ସରି, ବିଶ୍ୱଜିତ ଭାଇ, ବିଶ୍ୱଜିତ ଭାଇ, ତାକୁ ବହୁତ ପସନ୍ଦ। ଆଉ ସେଇଠି ଗୋଟେ ଲୋକେସନ୍ ବଢ଼ିଆ ହେଇଛି ଫଟୋ ଉଠେଇବା ପାଇଁ, ସେଇଠି ଯିବା ଆମେ। କିନ୍ତୁ ଜଣେ ଯିଏ ମୋବାଇଲ ଫଟୋ ଉଠେଇବ, ଏଇଠୁ ଉଠେଇବ କ୍ୟାମେରାରେ, ସେଠୁ ଆଉ ଉଠେଇବ। ଆମେ DSLR ମିଏସ୍ଏଲ୍ଆର୍ ନେଇକି ଆସିବା କଥା ନା, ଆଉ ଭଡ଼ାରେ DSLR ଆଣିବା କଥା ନା। ହଁ।
ଏଇ ପ୍ୟାଣ୍ଟଟା ପିନ୍ଧି ଯାଇଥିଲି, ସାର୍ଟ ଗୋଟେ ଅଲଗାଟା ପିନ୍ଧି ଯାଇଥିଲି।
ତ ଦେଇଦେଇଛି ଗେଟଅପ୍, ଆମେ ଏଇଠୁ ଉଠେଇବା, ଏଇଠୁ ଉଠେଇ ଆଉ ପଜ୍ ଭଲ ଲାଗୁନି। ଏଇଟା ଗୋଟେ ବଢ଼ିଆ ଲୋକେସନ୍ ହେଇଛି ଫଟୋ ଉଠେଇବା। ଆମେ ଆକ୍ଚୁଆଲି ଏଠି ଫଟୋ ଉଠେଇତେ ଆସିଥିଲୁ। ଭିଡ଼ିଓ ବି ଦେଖିବା। ମୁଁ ଗୋଟେ ବ୍ଲଗ୍ କରିଦେଲି, ବ୍ଲଗ୍ ଯେହେତୁ ଷ୍ଟାର୍ଟ କରିଛି ସକାଳ ପୂର୍ବରୁ, ଆଉ ମୁଁ ତ ଭଲସେ ବ୍ଲଗ୍ କରିନି ଏପଟରେ, ଏବେ ଟିକେ ବ୍ଲଗ୍ କରିଦେଲି। ଆଉ ଜାଗା କିନ୍ତୁ ଖତରା ଜାଗା। ଭିଡ଼ିଓ କଣ୍ଟିନ୍ୟୁ ରୁହ, କ'ଣ ହେଉଛି ଦେଖିବି। ଆଉ ଆସି ପହଞ୍ଚିଛି ଆମ ପାଖରେ, ତାକୁ ଏଇଠୁ ମାନେ ଲୁଚେଇ ଚୁରେଇ ନେଇଯିବା, ଖାଇଦେବା ଯାଇକି।
ପ୍ଲାନ୍ ଅଛି।
ସେଟା ପ୍ଲାନ୍ ବି ଆଭେଲେବଲ୍ ଅଛି ଆମ ପାଖରେ। ହେଲେ ଦେଖିବା, ଏଇଠୁ ଖାଲି ନେଇକି ଯିବାର ଦରକାର। ଆମେ ଏଇ ଗୋଡ଼ରେ ଉଠିଏ ଫଟୋ। ଏ ଏଇଠି ବସେ, ଏଇଠି ଉଠେ। ଏଠି ସବୁ ପିମ୍ପୁଡ଼ି ପିମ୍ପୁଡ଼ି ରାଜୁତ କରୁଛନ୍ତି ଏଠି।
ତାଙ୍କ ଆଡ୍ଡା ନା ଏଠି।
ଓ ଜାଗା କିନ୍ତୁ ଖରା ବହୁତ ଜୋର ଅଛି। ମୁଁ ଦେଖନ୍ତୁ ଜାମା ଖୋଲି ପକେଇଛି।
ଏଇଠି ଗୋଟେ କଙ୍କଡ଼ା ମରିଯାଇଛି।
ହଁ, ଏଇ କଙ୍କଡ଼ା ମରିଯାଇଛି, ସେ ଡେଥ୍ ହେଇଛି। ଏଠି ପୋତି ଦେଇଛ ଆଣି ତାକୁ ପୋତିଲା କି ସିଆଇ ଡାକିତେ ପଡ଼ିବ। ଏଇଟା ପଛପଟ ଉଠେ। ଏ ମୋ କୁକୁର ମୋଟ ମାଣ୍ଡିକି ପଳେଇ ଯାଉଛି। ତ ଦେଖନ୍ତୁ ପିମ୍ପୁଡ଼ି କେତେ ସାରା ଦେଖା ଏଠି ତାଙ୍କ ରାଜୁତ ହଉଛି।
ଏଠି ତାଙ୍କର ରାଜୁତି।
ମନ୍ତ୍ରୀ ଫଟୋ ଉଠେଇଲା, ତାକୁ ପୁରା ଖାଇ ଯାଇଛନ୍ତି ସବୁ। ଏ ହେ, ପ୍ୟାଣ୍ଟ ଲାଗିଛି ସବୁ। ଗୋଟେ ପାଇଗଲେ ଆମେ ଜିନିଷ ଗୋଟେ। ଏଇଟା ଆମେରିକାରେ ହେଇଛି ନା ସେ ପୁତା ପୁତି ଏଇଟା କିଏ ସବୁ ବନେଇଛି ଏଟାକୁ? ହଁ, ଏଟା ଖାଲି ଅଳିଆ ପଡ଼ିଛି, ଆଉ କିଛି ନାହିଁ।
ଅଳିଆ ନାହିଁ, ଏଇଗୁଡ଼ା କଥା କହୁଥିଲି।
ତମେ ପାଇଗଲ ରତ୍ନ।
ଆମେ ରତ୍ନ ଭଣ୍ଡାର ପାଇଛୁ ଖୋଜିକି ଖୋଜିକି।
ଦେଖିକି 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 କାଦ ୟାର ଜାନା ବେ, ସେଟା ଫାଙ୍କା ଥିବ, ସେ ଆଗକୁ କାଦ ଅଛି। ଆମେ ଆସିକି ଏଇଠୁ ବୁଲିକି ଯାଉ। ଯାଉଛି ଯାଉଛି ବେ। ଏଠି ସ୍ୱଳ୍ପ ଗୋଟେ ହଉଛୁ ଭାଙ୍ଗିକି ପଡିଛି।
ଆଉ ଏବେ ମୁଁ ଦେଇଦେଲି ଗୋଟେ ପଚ୍ ଟିକେ ଫଟୋ ଉଠେଇବା ପାଇଁ। ଇଏ ସାଲାଟି ମୋର ଜୁମ୍ କରି କରି ମୋ ମୁହଁ ଫଟୋ ଦେଲା।
ଆମେ ପଳେଇବା ଘରକୁ। ଆପଣମାନଙ୍କୁ କ'ଣ ଦେଖେଇବି ଏଠି? ଦେଖେଇଥିଲି ସେଦିନ ପାଣି ଆସୁଥିଲା ବୋଲି, ଆଉ କେମିତି କ'ଣ ଆଜି ବି ଆମେ ପଳେଇ ଆଇଲୁ ଏମିତି ବୁଲତେ ବେଲେ ଦେଖେଇଦେଲି ବ୍ଲଗ୍ରେ। ତ ଚାଲନ୍ତୁ, ଆଗକୁ କ'ଣ ହବ ଦେଖିବା। ଆଉ